କାଲି ଯେହେତୁ ପହିଲି ରଜ, ଆଜି ହେଉଛି ସଜବାଜ। ତେଣୁ ସଜବାଜରେ ଗୋଟେ ମୁଖ୍ୟ ଅଂଶ ହେଉଛି ହାତରେ ମେହେନ୍ଦି। ହାତରେ ମେହେନ୍ଦି କରିବେ। ପ୍ରତ୍ୟେକ ଟିମ୍ର ଦୁଇ ଜଣ ଲେଖା ଆସିବେ ମସ୍ତି ମାନିଆରେ ଏଇ ଟାସ୍କରେ ଖେଳିବା ପାଇଁ। ଯୋଉ ଦୁଇ ଜଣ ଆସିବେ, ସେଇ ଦୁଇ ଜଣଙ୍କ ଭିତରୁ ଜଣେ ଆଉ ଜଣଙ୍କ ହାତରେ ମେହେନ୍ଦି କରିବେ। ସମୟ ମିଳିବ 4 ମିନିଟ୍। ଯିଏ ଜଲ୍ଦି ସୁନ୍ଦର କରି ମେହେନ୍ଦି ଆଙ୍କି ପାରିଲା, ସିଏ ମାରିନବ ବାଜି। ତ କିଏ ସେ ଆସିବେ ଅନନ୍ୟାଙ୍କର?
ଅନୋଖୀ ସେନାରୁ ଲିପ୍ସିକା ଆଉ ସଙ୍ଗୀତା ଯିବେ। ସଙ୍ଗୀତା ଲିପ୍ସିକାଙ୍କ ହାତରେ ମେହେନ୍ଦି ଲଗେଇବେ।
ମୋ ଟିମ୍ରୁ ଯିବେ ଶତାବ୍ଦୀ ଆଉ ସ୍ନେହା। ସ୍ନେହା ମେହେନ୍ଦି ଲଗେଇବେ ଶତାବ୍ଦୀଙ୍କ ହାତରେ।
ସାଇ ସନ୍ତୋଷିନୀ ମେହେନ୍ଦି ଲଗେଇବେ ଆୟୁଷୀଙ୍କ ହାତ।
ପଲକ ଯିବ।
ସେଇ ପଲକ ହାତରେ
ତା ହାତରେ ଲଗେଇବ। ତୋ ନା କଣ? ତୋର ନାଚ ବେଳକୁ ନାଚ ଭାବନି, ଡିସିସନ ତୁ ନେବୁ। ଏ ଆକୁ ମେଣ୍ଟର ବସେଇ ଦିଅ, ମୁଁ ରହିବିନି ଏ ଶୋରେ। ଇଏ ମତେ କହିବ।
କ'ଣ ପ୍ରୋବ୍ଲେମ ହେଲା? କାହିଁକି ତୁମେ ମେଣ୍ଟରଙ୍କ ସହିତ ଏମିତି ଆର୍ଗୁମେଣ୍ଟ କଲ?
ନାଇଁ, ମୁଁ ବାସ୍ କହିଲି ଯେ ଆଙ୍କୁ ମେହେନ୍ଦି କରି ଆସିଛି, ଇଏ ଯିବେ ପକେଇଦେଲେ ଭଲ ହବ।
ତମେ କେମିତି ଜାଣିଲ?
ସେ କହୁଥିଲେ ଏବେ।
ତୁମେ ଯାହା କହିଲ ସେଟା ଠିକ କି? ଠିକ କହିଲ କି?
ସରି ସାର୍, ମୁଁ ଭୁଲ
ମତେ ସରି କହିଲେ କ'ଣ ହବ? ମୋ ପାଖରେ ତ ଦୋଷ ହିଁ କରିନ। ମତେ ସରି କହିବା ଦରକାର ନାହିଁ। ତୁମେ ଯାଅ, ତାଙ୍କୁ ମନେଇକି ନେଇକି ଆସିବ, ଯାଅ। ଟିମ୍ରେ ଲିଡର ହେଉଛନ୍ତି ଛନ୍ଦିତା ତୁମ ଟିମ୍ରେ।
ହଁ।
ତାଙ୍କୁ ଆଭଏଡ୍ କରିକି ତମେ କିଛି ବି ଡିସ୍କସନ୍ କରିବା କଥା ନୁହେଁ।
ନାଇଁ, ଆଭଏଡ୍ ତ ଆମେ କରିନୁ।
ନାଇଁ, ଯେହେତୁ କହିଲେ ସମସ୍ତେ ଯେ କାହାକୁ ଆସେନି, ତ ମୁଁ କହିଲି ଯେ ମୁଁ ଦି ଜଣଙ୍କ ନାଁ ନେଉଛି। ଆଣ୍ଡ ଇଏ କଲ୍ୟାଣୀ ବାରମ୍ବାର ମୁଁ ଦୁଇଥର କହିଲା ପରେ ବି ନାଇଁ ନାଇଁ ନାଇଁ, ଇଏ ଯିବନି, ସେ ଯିବ, ଇଏ ଯିବନି, ସେ ଯିବ। ତମେ ଯୋଉ ଏଇ ଯୋଉ ଏବେ ଯୋଉ ଷ୍ଟାମିନା ଯୋଉ ଆସୁଛି, ଏନର୍ଜି ଆସୁଛି, ସେଟା ପରଫର୍ମାନ୍ସରେ କୁଆଡ଼େ ଯାଉଛି? ଏଇ ଯୋଉ ତମେ ବାକି ସମସ୍ତଙ୍କ କଥାରେ ଇଣ୍ଟରଫେୟାର କରିକି ତମ ନିଜ ପରଫର୍ମାନ୍ସ ଖରାପ ହେଉଛି।
ସରି ସରି ମ୍ୟାମ୍, ଆଗକୁ କେମିତି କେବେ ବି ହବନି।
ଛାଡ଼, ଯାହା ହେଲାଣି ହେଲାଣି, ଏକ୍ସକ୍ୟୁଜ୍ କରିଦିଅ। ମୁଁ ରିକ୍ୱେଷ୍ଟ କରିବି ଛନ୍ଦିତାଙ୍କୁ, ନିଶ୍ଚିତ ଭାବରେ ସେ ତାଙ୍କ ଟିମ୍ର। ଛନ୍ଦିତା ତମ ମେଣ୍ଟର, ସେ ତମକୁ କହୁଛନ୍ତି ମାନେ you should respect her.
Yes sir, yes.
ତୁମେ ତୁମ ଯୋଦ୍ଧାକୁ କ୍ଷମା ଯଦି କରିଦିଅ, ତାହେଲେ ତୁମେ ତାଙ୍କୁ ନେଇକି ତୁମ ଜାଗାକୁ ଚାଲିଯାଅ।
ma'am, କ୍ଷମା କରିଦିଅନ୍ତୁ।
ତୁମ ଟିମ୍ ଭିତରକୁ ଯାଅ। ଆଉ କଲ୍ୟାଣୀ, ତୁମେ ବି କେୟାରଫୁଲ, ଏଇ ଛୋଟ ଛୋଟ ଜିନିଷ ଗୁଡ଼ାକୁ ଜଗ।
ତ ମୋ ଟିମ୍ରୁ ଆସିବେ ପଲକ ଆଉ ଶର୍ମିଷ୍ଠା। ପଲକ ମେହେନ୍ଦି ଲଗେଇବେ ଶର୍ମିଷ୍ଠାଙ୍କ ହାତରେ।
ସମୟ ଆରମ୍ଭ ହେଉଛି ଏବେ।
ରଜ ରାଜକୁମାରୀ 2026।